ଯେଉଁ ସମୟରେ ବାପାଙ୍କୁ ଲଣ୍ଡା ହେବା କଥା, ସେଇ ସମୟରେ ଲଣ୍ଡା ହେବା ଉଚିତ। ଆମେ 10 ଦିନରେ ଆମେ ପାଳନ କରନ୍ତି 10 ଦିନ ଯେ ଆମ ହିନ୍ଦୁ ଧର୍ମରେ ଅଛି ଯେ 10 ଦିନ ଯେବେ ହେବ ସମସ୍ତେ ଲଣ୍ଡା ହୁଅନ୍ତି କି ବ୍ରାହ୍ମଣମାନଙ୍କର ଅଲଗା ଅଛି। ସେଦିନ ଲଣ୍ଡା ନ ହେଇକି 3 ମାସ ପରେ ଲଣ୍ଡା ହେବା, ଇଏ କୌଣସି ଭାବରେ ଇଏ ଗ୍ରହଣୀୟ ନୁହଁ। ସମୟରେ ସେ ଚାହିଁଥାନ୍ତେ ଚଳଚ୍ଚିତ୍ର ପଛ ମୋ ବାପା କଥା ଆଗ, କାରଣ ଜୀବନ ପଡ଼ିଛି, ବହୁ ଚଳଚ୍ଚିତ୍ର ମୁଁ କରିବି। ବାବୁସାନ ଲଣ୍ଡା ହେଲେ ସ୍ୱର୍ଗରୁ ଦେବତା ଆସିଥିଲେ। ବାବୁସାନ ଲଣ୍ଡା ହେଲେ ସ୍ୱର୍ଗରୁ ଦେବତା ଆସିଥିଲେ। ନାଇଁ, କଥା ହେଉଛି ମୋତେ ଆଜି ଭୋକ ଲାଗୁଛି, ମୁଁ ଆଜି ଖାଇବିନି, ମୁଁ 3 ଦିନ ପରେ ଖାଇଲେ ଚଳିବନି? ସେମିତି ଅଛି ଆଉ କଥା। ଆଉ କ'ଣ ଏଠି କଥା ଉଠିଛି, ଯେଉଁ ସମୟରେ ବାପାଙ୍କୁ ଲଣ୍ଡା ହେବା କଥା ସେଇ ସମୟରେ ଲଣ୍ଡା ହେବା ଉଚିତ। ଆମେ 10 ଦିନରେ ଆମେ ପାଳନ କରନ୍ତି 10 ଦିନ ଯେ ଆମ ହିନ୍ଦୁ ଧର୍ମରେ ଅଛି ଯେ 10 ଦିନ ଯେବେ ହେବ ସମସ୍ତେ ଲଣ୍ଡା ହୁଅନ୍ତି କି ବ୍ରାହ୍ମଣମାନଙ୍କର ଅଲଗା ଅଛି। କିନ୍ତୁ ଆମେ ବେସିକାଲି ଆମେ ଯେଉଁମାନେ ଅଛନ୍ତି ଜେନେରାଲ କାଷ୍ଟର ବା ଅଦର କାଷ୍ଟର ହିନ୍ଦୁମାନଙ୍କ ଭିତରେ, ସେମାନେ 10 ଦିନ ଯେବେ ହେବେ ସମସ୍ତେ ତୁଠରେ ଯାଇକି ଲଣ୍ଡା ହୁଅନ୍ତି। ଏ ପ୍ରକ୍ରିୟାଟି ଆଜି ନୁହଁ, କେଉଁ ପୁରାତନ ପ୍ରକ୍ରିୟା, ଇଏ ମଧ୍ୟ ଆମ ପୁରାଣ ବର୍ଣ୍ଣିତ। କିନ୍ତୁ ସେଦିନ ଲଣ୍ଡା ନ ହେଇକି 3 ମାସ ପରେ ଲଣ୍ଡା ହେବା, ଇଏ କୌଣସି ଭାବରେ ଇଏ ଗ୍ରହଣୀୟ ନୁହଁ ଆଜି। କିନ୍ତୁ ହୁଏତ ଗୋଟେ ଅକଳରେ ପଡ଼ିକି ବାବୁସାନ ଗୋଟେ ଯେହେତୁ ଗୋଟେ ଚଳଚ୍ଚିତ୍ର କରୁଥିଲେ, ସେଥିପାଇଁ ବୋଧହୁଏ ଚଳଚ୍ଚିତ୍ର ସୁଟିଂ ପାଇଁ ବୋଧହୁଏ ଲଣ୍ଡା ହେଇପାରିଥାନ୍ତି। ଯଦି ସେ ସମୟରେ ସେ ଚାହିଁଥାନ୍ତେ ଚଳଚ୍ଚିତ୍ର ପଛ ମୋ ବାପା କଥା ଆଗ, କାରଣ ଜୀବନ ପଡ଼ିଛି, ବହୁ ଚଳଚ୍ଚିତ୍ର ମୁଁ କରିବି। ହେଲେ ବାପାର ଏଇ ଯେଉଁ 10 ଦିନ ଆଉ ଥରେ ଆସିବ ନାହିଁ। ଶ୍ରାଦ୍ଧ ଆସିବ ପ୍ରତ୍ୟେକ ବର୍ଷ, ମାତ୍ର 10 ଦିନ ଆଉ ଆସିବନି। ତେଣୁ ସେ ସମୟରେ ଯଦି ସେ ଚାହିଁଥାନ୍ତେ ଯେ ହଉ ଠିକ୍, ଚୁଟି ଉଠିଲା ପର୍ଯ୍ୟନ୍ତ ଆମେ ରହିଯିବା, ତାପରେ ଯେତେବେଳେ ଚୁଟି ହେଇଯିବ ତାପରେ ଆମେ ସେ ସିନେମାକୁ ପୂର୍ଣ୍ଣ କରିବା। ଆଜିକାଲି ସେ ସ୍ୱାର୍ଥପରତା ଦୁନିଆରେ ଏସବୁ କଥା ଆଉ ଦେଖିବାକୁ ମିଳୁନାହିଁ। ଆଉ କାଲି ଯେଉଁ ଚର୍ଚ୍ଚା ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ମେନଷ୍ଟ୍ରିମ୍ ମିଡ଼ିଆରେ ଯେଉଁଭଳି ଚର୍ଚ୍ଚା ହେଉଛି ଯେ ବାବୁସାନ ଲଣ୍ଡା ହେଇଗଲେ, ଆଉ ଆପଣ କହିଲେ ଯେଉଁ ଖବରର ଶିରୋନାମା ପାଲଟିଲା, ବଡ଼ ବଡ଼ କରିକି ବଡ଼ ବଡ଼ ଗଣମାଧ୍ୟମ ମାନେ ନ୍ୟୁଜ୍ କଲେ, ଗୋଟିଏ ଲୋକ ପାଣି ବାଣ୍ଟୁଛି ତା ନିଜ ହାତରୁ ପଇସା ଖର୍ଚ୍ଚ କରିକି, ଗଛ ଲଗାଉଛି ନିଜ ପରିଶ୍ରମ କରିକି, ଏ ଯେଉଁ ସମାଜସେବୀ ମାନେ କାମ କରୁଛନ୍ତି ସାରା ଓଡ଼ିଶାରେ, ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଦିନ ରାତି ଏକାଠି କରି ଲୋକଙ୍କର ସେବା କରୁଛନ୍ତି, ସେମାନଙ୍କର ଗୋଟେ ଗଣମାଧ୍ୟମରେ ନ୍ୟୁଜ୍ ହୁଏ ସମୁଦ୍ରକୁ ଶଙ୍ଖେ ଦୟା କଲା ଭଳି। ଆପଣ ଏତେ ପ୍ରୋଗ୍ରାମ କରିଥିବେ ସାମାଜିକ କାର୍ଯ୍ୟ, ଆପଣଙ୍କର ନ୍ୟୁଜ୍ ହେବ କ'ଣ ନା ଅମକେଇ ଜାଗାରେ ଅମକେଇ ହେଇଥିଲା ଗୋଟେ, ସେ ଯେଉଁ ନ୍ୟୁଜ୍ ପଢ଼ିଲା ଭଳିଆ ଯଦି ହେବ ଦେଖେଇବେ, ଟିକେ ଦୟା କଲା ଭଳିଆ ଟିକେ ଦେଖେଇବେ। ଅନ୍ତତଃ ଇଏ ଭଳି ନ୍ୟୁଜ୍କୁ ଯେଉଁଭଳି ପ୍ରଦର୍ଶନ କରାହେଉଛି ଟିଭିରେ, ଆମେ ଲାଗୁଛି ଯେମିତି ସତେ କି ବାବୁସାନ ଲଣ୍ଡା ହେଲେ ସ୍ୱର୍ଗରୁ ଦେବତା ଆସିଥିଲେ ଦେଖିବାକୁ। ବୁଝିପାରିଲ ନା ନାହିଁ? ଆମ
କାଲି କ'ଣ ପାଇଁ ଲଣ୍ଡା ହେଲା? ଆଗକୁ ଫିଲ୍ମ ଆସୁଛି, ଫିଲ୍ମରେ
ନା, ହେଇଥାଇପାରେ। ଆଜି ଶୁଣ, ଯେଉଁମାନେ ଯିଏ ବାପାଙ୍କୁ ଯେଉଁ ସମୟରେ ଲଣ୍ଡା ହେଲେନି, ମାନେ 10 ଦିନରେ, 3 ମାସ ପରେ ଲଣ୍ଡା ହେଉଛନ୍ତି, ହୁଏତ ସିଏ କାହିଁକି ହେଇନଥାଇପାରେ ଯେ ତାଙ୍କର ଏଇ ଯେଉଁ ସିନେମାଟି ଆଉଛି କ'ଣ ବଉଲ ଭୂତ, ସେ ହୁଏତ ସେଥିପାଇଁ ଗୋଟେ ପ୍ରମୋସନ୍ ନ କରିପାରିବା ପାଇଁ, ହୁଏତ ସେ ପ୍ରମୋସନ୍ ପାଇଁ ହେଇଥାଇପାରେ। କିନ୍ତୁ ଏଇଟା ଆମେ ସିଓର ନୁହଁ, ଆମେ କହିପାରିବା ନାହିଁ। କିନ୍ତୁ ଯାହା ହେଲେ ବି ଷ୍ଟାର ମାନେ ଯାହା କରନ୍ତି ତା ପଛରେ କିଛି ଗୋଟେ କାରଣ ଥାଏ। ତେଣୁ ଏଇ ସେଇ କାରଣଟି ବି ହେଇଥାଇପାରେ। ଆମର ଯେଉଁ ସୁକୁଟି ସାହୁ ଜଣେ ଅଛନ୍ତି ଆମ ଅଞ୍ଚଳରେ, ସିଏ ମଧ୍ୟ ବହୁତ ଭଲ ଭଲ ମାନେ କ'ଣ କହିଲ, ମାନେ ଏଭଳି କାମ କରୁଛନ୍ତି ସୁକୁଟି, ଯେଉଁ କାମକୁ ଦେଖିଲା ଭଳିଆ କାମ, ମାନେ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଯିବ, ମାତ୍ର ତାକୁ ଗଣମାଧ୍ୟମରେ ସ୍ଥାନ ଦିଆଯାଏ ନା। କିନ୍ତୁ ବାବୁସାନ ଲଣ୍ଡା ହେଲେ ସେଇଟା ଗଣମାଧ୍ୟମରେ ଗୋଟେ ଶୀର୍ଷକ ନା ଶିରୋନାମା ପାଲଟିଲେ, ବାବୁସାନ ହେଲେ ଲଣ୍ଡା। ଏସବୁ କଥାକୁ ମାନେ ଆମେ ଯେତେ ଏ କଥାକୁ ମାନେ ସମାଲୋଚନା କରିବା ସେତେ କମ୍ ହେବ। କାରଣ ଲଣ୍ଡା ହେବା ଜଣେ ଜଣର ବ୍ୟକ୍ତିଗତ ଧର୍ମ ପାଳନ କରିବା, ଇଏ ହେଉଛି ନିଜ ବ୍ୟକ୍ତିଗତ ବ୍ୟାପାର।
ଆଉ ଗୋଟେ କଥା ଦେଖିବା, ଲଣ୍ଡା ହୁଅନ୍ତି ସାଧାରଣତଃ ସେ ନଦୀ କୂଳେ ଲଣ୍ଡା ହୁଅନ୍ତି ବା ବାରିକ ଲଣ୍ଡା କରିଥାଏ, ଗୋଟେ ପାରମ୍ପରିକ ଆମେ ଦେଖେ। କିନ୍ତୁ ବାବୁସାନ ଗୋଟେ ହାଇଫାଇ ପାର୍ଲରରେ କାଲି ଲଣ୍ଡା ହେଇକି ଯାଇଥିଲେ ସେଠିକି, ସେଇଟା
ନା, ସେ ଲଣ୍ଡା ହେବ, ସେ ବାରିକ ଆସିକି ଲଣ୍ଡା କରିବ ନା ତୁଠ କୂଳରେ? ଆଉ ଗୋଟେ ତୁଠରେ ବସିକି, ତୁଠ କୂଳରେ ବସିକି ଲଣ୍ଡା ହେବେ। ତେଣୁ ଆଉ ଲଣ୍ଡା ହେବା ପାଇଁ ଯେଉଁ ବାବୁସାନ ଲଣ୍ଡା ହେଲେ, ଭାଇ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ନିଜକୁ ଲଜ୍ଜା ଲାଗୁଛି ଇଏ କଥା କହିଲା ବେଳକୁ ଯେ ଜଣେ ଲଣ୍ଡା ହେବ ତାର ନ୍ୟୁଜ୍ ହେବ। ଆଶ୍ଚର୍ଯ୍ୟ ଲାଗୁଛି। ରାଜ୍ୟରେ ସମ୍ବାଦ ଅଭାବ ଅଛି? ରାଜ୍ୟରେ ଏଭଳି ଦୁଷ୍କର୍ମ ଚାଲିଛି, ଏଭଳି ବର୍ତ୍ତମାନ ଉତ୍ପୀଡ଼ନ ଚାଲିଛି, ଏଭଳି ବ୍ୟାପକ ସେ ଟଙ୍କା ଗୋଟେ ବର୍ଷା ହେଲାଣି ଗୋଟେ ଜାଗାରୁ, ତା ମାନେ ଭୁବନେଶ୍ୱରରେ କେତେ ଲୋକଙ୍କ ପାଖରେ ଏଭଳି ଟଙ୍କା ଗଦା ହେଇଥିବ ଚୋର ଟାଉଟରଙ୍କ ପାଖରେ, ସେ ବାବଦରେ ଗୋଟେ ନ୍ୟୁଜ୍ ସେଇଭଳି ତାଙ୍କର ହେଲା ନାହିଁ। ଅନ୍ତତଃ ବାବୁସାନ ଲଣ୍ଡା ହେଲେ, ମୁଁ ପା କହିଲି ଆମର ଯେଉଁ ସୁକୁଟି ଅଛି, ସୁକୁଟି ଯେଉଁଭଳି କାମ କରୁଛି ସେ କାମ ଦେଖିଲା ଭଳିଆ, ମାତ୍ର ସିଏ ଗଣମାଧ୍ୟମରେ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ ତାକୁ। ମାତ୍ର ବାବୁସାନକୁ ଆମେ ଦେଖୁଛନ୍ତି ଲଣ୍ଡା ହେଲେ। ଇଏ ବହୁତ ଭଲ ସମ୍ବାଦ କରିଥିବାରୁ ମାନେ ବିଭିନ୍ନ ଗଣମାଧ୍ୟମକୁ ମୁଁ ବିଶେଷ କରି ଧନ୍ୟବାଦ ଜଣାଉଛି।